ଦିଗପହଣ୍ଡି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେଉଥିଲେ ମଧ୍ୟ ବର୍ତ୍ତମାନ ତାହା ଲୋକଙ୍କୁ ସେବା ଦେବା ସ୍ଥିତିରେ ନାହିଁ। ଏହା ଓଡ଼ିଶା ସରକାର ପୂର୍ତ୍ତ ବିଭାଗ ଦ୍ୱାରା ପରିଚାଳିତ ହେବାକୁ ଥିବାବେଳେ ଏହାକୁ ଟେଣ୍ଡର କରି ସଂସ୍ଥାକୁ ପରିଚାଳନାର ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏହା ସରକାରୀ ସର୍ତ୍ତକୁ ମାନି ଚଳିବା ତ ଦୂରର କଥା, ବର୍ତ୍ତମାନ ଏଠାରେ ବାଟୋଇ ସାଧାରଣ ସୁବିଧାରୁ ବି ବଞ୍ଚିତ ରହୁଛନ୍ତି। ଯାହାକି ପାଣିପମ୍ପ ମୋଟର ବହୁତ ସମୟରେ ଖରାପ ରହୁଥିବା ଯୋଗୁଁ ଏଠାରେ ଶୌଚାଳୟରେ ପାଣି ପାଇପାରୁନାହାନ୍ତି। ବିଦ୍ୟୁତ୍ ଚାଲିଗଲେ ମଧ୍ୟ ଏହି ସ୍ଥାନରେ ସମ୍ପୂର୍ଣ୍ଣ ଅନ୍ଧାର ରହୁଛି, ଯେହେତୁ ଏଠାରେ ଥିବା ଜେନେରେଟର ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯାଇଛି। ତା ସାଙ୍ଗକୁ ଥିବା ସୋଲାର ପ୍ୟାନେଲ ମଧ୍ୟ ବାତ୍ୟା ପବନରେ ଉଡ଼ିଯାଇ ନଷ୍ଟ ହୋଇଯାଇଛି। କେତେକ କୋଠରୀ ବ୍ୟବହାରରେ ଆସୁନଥିବା ଯୋଗୁଁ ସେଠାରେ ଥିବା ପାଇଖାନା, ବିଦ୍ୟୁତ୍ ସରଞ୍ଜାମ ନଷ୍ଟ ହେବାକୁ ଲାଗିଲାଣି। ବିଦ୍ୟୁତ୍ ଆଲୋକ ବତି ଗୁଡ଼ିକ ଖରାପ ହୋଇ ବନ୍ଦ ରହିଥିବା ଯୋଗୁଁ ସନ୍ଧ୍ୟା ସମୟରେ ସରୀସୃପମାନେ ବୁଲୁଛନ୍ତି ତା ଭିତରେ। ବାହାରେ ବଡ଼ ବଡ଼ ବୋଝେଇ ଟ୍ରକ୍ ଗୁଡ଼ିକ ପାର୍କିଂ କରୁଥିବା ଯୋଗୁଁ ରାସ୍ତାଗୁଡ଼ିକ ମଧ୍ୟ ଦବି ନଷ୍ଟ ହୋଇଗଲାଣି। ଏଥିପ୍ରତି କୌଣସି ସରକାରୀ ଅଧିକାରୀଙ୍କ ନିଘା ନାହିଁ। ଜନସାଧାରଣରେ ବର୍ତ୍ତମାନ ଦାବି ହେଉଛି, ତୁରନ୍ତ ଏହାର ପୁନଃ ମରାମତି ଓ ସୁରକ୍ଷା ବ୍ୟବସ୍ଥା କରାଯାଉ। ଦିଗପହଣ୍ଡିରୁ କୁରେଶ କୁମାର ମହାରଣାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।